ଗୋକୁଳ ମଣ୍ଡଳୀ ପଶୁକୁଳ ଶ୍ୱାସାୟନ ସ୍ପନ୍ଦତେ, ଶ୍ୱାସାୟନ ସ୍ପନ୍ଦତେ। ବ୍ରଜମଣ୍ଡଳ ଶୂନ୍ୟ ହୋଇଯାଇଛି। କାହିଁକି ନା ଭଗବାନ କୃଷ୍ଣ ଗୋପରେ ନାହାନ୍ତି, ମଥୁରାକୁ ପଳେଇ ଗଲେଣି। ପଶୁକୁଳ ଶ୍ୱାସାୟନ ସ୍ପନ୍ଦତେ, ପଶୁମାନେ ନିଶ୍ୱାସ ନେଉଛନ୍ତି। ବ୍ରଜମଣ୍ଡଳର ଗୋବତ୍ସା ହେଲେ ସ୍ପନ୍ଦନ ତାଙ୍କର ପ୍ରାୟତଃ ଅଟକି ଅଟକି ଯାଉଛି। କାହିଁକି ନା ସେମାନେ ଭଗବାନ କୃଷ୍ଣଙ୍କର ବିଚ୍ଛେଦରେ ଏକ ପ୍ରକାର ହତାଶ ହେଇଯାଇଛନ୍ତି। କୋକିଳା ଷଟ୍ପଦ ମୁକା, କୋଇଲିମାନେ ପଞ୍ଚମ ତାନରେ ଗାନ କରୁନାହାନ୍ତି। ଭ୍ରମରମାନଙ୍କର ମଧୁର ଗୁଞ୍ଜନ ନାହିଁ। କଦମ୍ବ ଫୁଲ ଫୁଟୁନି। ସବୁଠୁ ବଡ଼ ଦୁଃଖର କଥା ହେଲା, ବ୍ରଜମଣ୍ଡଳରେ ଗୋପୀମାନେ ଦଧିମନ୍ଥନ ଆଉ କରୁନାହାନ୍ତି। ଯମୁନାକୁ ପାଣି ନେଇଯିବାରେ ମଧ୍ୟ ଇଚ୍ଛା କରୁନାହାନ୍ତି। ସମସ୍ତଙ୍କର ଗୋପାଳମାନଙ୍କର ମନରେ ମଧ୍ୟ ଦାମ ସୁଦାମ ବଟୁ ମଧୁମଙ୍ଗଳ ସ୍ତୋକ କୃଷ୍ଣ ପେକ କୃଷ୍ଣ, ୟାଙ୍କ ମନରେ ମଧ୍ୟ କୌଣସି ପ୍ରକାର ଖୁସି ନାହିଁ, କାରଣ କୃଷ୍ଣ ନାହାନ୍ତି ତ। ଗାଈମାନେ ଘାସ ତୃଣ ଆଦି ଖାଉନାହାନ୍ତି, ଘାସ ପାଳ ଆଉ ବଛା କ୍ଷୀରପାନ ମଧ୍ୟ କରୁନାହାନ୍ତି। ସମସ୍ତେ କାନ୍ଦୁଛନ୍ତି। କିନ୍ତୁ ପେଗା ଯମୁନା କୁରଙ୍ଗୀ ନୟନା ନେତ୍ରାମ୍ବୁଧି ବର୍ଦ୍ଧତି। ହେଲେ ମୃଗନେତ୍ରୀ ଯମୁନାଙ୍କର ନେତ୍ରର ଅମ୍ବୁଧି, ଆଖିର ପାଣି ବଢ଼ି ଚାଲିଛି। କେବଳ ଯମୁନା ହିଁ ବଢ଼ି ଚାଲିଛନ୍ତି, କାନ୍ଦୁଛନ୍ତି। ହା କୃଷ୍ଣ ଦୈନ୍ୟଙ୍ଗତା, ହା କୃଷ୍ଣ ଦୈନ୍ୟଙ୍ଗତା। ପାଲାକାର ତଥା କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ ଲେଖନ୍ତି ଯାଜପୁରର, କୃଷ୍ଣ ମଥୁରାପୁର ଗମନ ଦିନୁ ଶ୍ରୀହୀନ ବୃନ୍ଦାବନ, ଆଉ ଶୁଭୁ ନାହିଁ ବେଣୁର ନିସ୍ୱନ, ପ୍ରେମ ଯମୁନା ପୁଳିନ ଯେ ନୁପୁର ନିକ୍ପଣ ବିଶ୍ୱମୋହନ, ଗୋ ଗୋପୀ ନୟନ ଅଶ୍ରୁ ଛନ୍ନ ଛନ୍ନ, ନାହିଁ ବରହି ନର୍ତ୍ତନ, ନିକୁଞ୍ଜ ବନର ଛିନ୍ନ ମାଳତୀଟି ଲୋଟୁଛି ସୌରଭହୀନ ଯେ ଲୋଟୁଛି ସୌରଭହୀନ। କୃଷ୍ଣ ମଥୁରାପୁର ଗମନ ଦିନ ଶ୍ରୀହୀନ ବୃନ୍ଦାବନ, ବୃନ୍ଦାବନ ଶ୍ରୀହୀନ ହୋଇଯାଇଛି। ଆଉ ଶୁଭୁ ନାହିଁ ବେଣୁର ନିସ୍ୱନ, ବଂଶୀଧ୍ୱନି ଶୁଭୁନି। ପ୍ରେମ ଯମୁନା ପୁଳିନ ସେ ନୂପୁର ନିକ୍ପଣ ବିଶ୍ୱମୋହନ। ଭଗବାନ କୃଷ୍ଣଙ୍କର ପାଦରେ ଯେଉଁ ମଧୁର ଋଣଝୁଣୁ ସ୍ୱରରେ ନୂପୁର ବାଦନ ହେଉଥିଲା, ସିଂହା ବେତ୍ର ଧରି ଗୋପ ବାଳକମାନେ ସିଂହା ଫୁଙ୍କୁଥିଲେ, ଗୋବତ୍ସାମାନଙ୍କର ଘଣ୍ଟି ଘାଗୁଡ଼ି ଶବ୍ଦ ଶୁଭୁଥିଲା, ହମ୍ବାର ବଜାଉଥିଲେ, ଏସବୁ କିଛି ନାହିଁ। ନୂପୁର ନିକ୍ପଣ ବିଶ୍ୱମୋହନ, ଭଗବାନ ଅନିନ୍ଦ ସୁନ୍ଦର ଏବଂ ବିଶ୍ୱମୋହିକା ଶକ୍ତି ତାଙ୍କର ଅଛି। ସେ ସମଗ୍ର ଜଗତକୁ ମୋହନ ରୂପରେ ମୋହନ୍ତି। ଦୀନକୃଷ୍ଣ ଦାସ ଲେଖନ୍ତି, କଥା ନ କହନ୍ତି ଜଗତ ମୋହନ୍ତି। ଆମେ ଯେଉଁ ଜଗନ୍ନାଥଙ୍କ ପାଖରେ ଆଜି ବସିଛୁ, ଇଏ କଥା କହନ୍ତିନି, ହେଲେ ସାରା ସଂସାରକୁ ମୋହିତ କରନ୍ତି। ହେଲେ ଗୋ ଗୋପୀ ନୟନ ଅଶ୍ରୁ ଛନ୍ନ ଛନ୍ନ, ଆଖିରୁ ପାଣି ତ କାହାରି ବାହାରୁନି, କିନ୍ତୁ ଆଖିରେ ପାଣି ତାଙ୍କର ଢଳ ଢଳ ହେଉଛି। କାହିଁକି ନା ଭଗବାନ ଗଲା ସମୟରେ କହିଥିଲେ, ହେ ଗୋପ ବାଳକମାନେ, ମୁଁ ମଥୁରା ଯାଉଛି, ମୁଁ ତୁମ ପାଖରେ ଅଛି, ମୋର ଧବଳୀ ଶ୍ୟାମଳୀ ଯେଉଁ ଗାଈ ଅଛନ୍ତି ତାଙ୍କର ସେବା କରିବ। ଗୋ ବ୍ରାହ୍ମଣର ହିତରେ ଗୋବିନ୍ଦର ଜନ୍ମ। ବ୍ରାହ୍ମଣମାନଙ୍କୁ, ସାଧୁସନ୍ଥମାନଙ୍କୁ ସମ୍ମାନ ଦେବ ଏ ଗୋମାତାଙ୍କର ସେବା କଲେ ତୁମେ ମୋତେ ପ୍ରାପ୍ତି ହେବ। ଗୋରୁ ଦେହରେ ଗୋବିନ୍ଦ ଥାନ୍ତି, ଏଇ କଥା ଭୁଲି ନଯିବ। ତାପରେ କେବଳ ସେତିକି ନୁହଁ, ଯିଏ ମୋତେ ଦୂରରେ ଥାଇକି ଚିନ୍ତା କରେ ମୁଁ ତା ନିକଟରେ ରହେ। ମୁଁ ଯାଉଛି ମୋ କର୍ମକ୍ଷେତ୍ରକୁ, ହେଲେ ଏଇ ବ୍ରଜମଣ୍ଡଳକୁ ଭୁଲିବିନି। ବୃନ୍ଦାବନ ପରିତ୍ୟଜ୍ୟ ପାଦମେକମ ନ ଗଚ୍ଛାମି, ବୃନ୍ଦାବନ ଛାଡ଼ି କାହିଁ ଯାଉନି। ତୁମେ ତୁମ ହୃଦୟ ଭିତରେ 84 କୋଷ ବୃନ୍ଦାବନ, ଆଉ ଶରୀର ମଧ୍ୟ 84 ଆଙ୍ଗୁଳି ଅଛି। ବିତସ୍ତି ମାନେ କାଣ୍ଡ, ୟାକୁ ବିଆକୁ ବିତସ୍ତି ବୋଲି କୁହାଯାଏ। ଗୋଟିଏ ବିତସ୍ତି ସପ୍ତବିତସ୍ତିର ଶରୀରରେ ଗୋଟିଏ ବିଆରେ 12 କାଠି, 12 ଆଙ୍ଗୁଳି ଆମର ହେଉଛି। 12 ସପ୍ତା 84, 84 ଆଙ୍ଗୁଳିର ଏ ଶରୀର, 84 କୋଷର ବୃନ୍ଦାବନ। ଏଇ ବୃନ୍ଦାବନ ଭିତରେ ହେଇଛି କ'ଣ? ଗୋଲାହାଟ ନାମେ ଏକ ବଜାର ବସିଛି ଦେଖ, ଶ୍ୱେତ ଗୋବର୍ଦ୍ଧନ ପର୍ବତ ତଳକୁ। ଗହ ଗହ ଶୁଭୁ ଅଛି, ରାସ ଉତ୍ସବ ଲାଗିଛି, ମୋହନ ବଂଶୀ ବାଜୁଛି, ଡେରି ଥାଅ ଶ୍ରବଣକୁ। ଗଳି ଯା ଭ୍ରମର ଗୁମ୍ଫାକୁ ରେ ବାଇ ମନ ରେ ବାଇ ମନ। ଗଳି ଯା ଭ୍ରମର ଗୁମ୍ଫାକୁ, ଗଳି ତୁ ପାରିବୁ ଯେବେ ଦେଖିବୁ ରାଧାକୃଷ୍ଣଙ୍କୁ। ଭ୍ରମର ଗୁମ୍ଫା କେଉଁଟା? ଭ୍ରମର ଗୁମ୍ଫାରେ ଗଳି ହଂସ ପିଏ ପାଣି। ଏଇ ସୋହଙ୍ଗ ହଂସ ଯେଉଁ ନିଶ୍ୱାସ ପବନ ଆସୁଛି, ଏଇ ପବନ ଭ୍ରମର ଗୁମ୍ଫାକୁ ଗଳି ପାଣି ପିଏ। ସହସ୍ରା ଚକ୍ର ବ୍ରହ୍ମରନ୍ଧ୍ରରୁ ଯେଉଁ ପାଣି ଆସୁଛି, ଶ୍ୱେତ କେଳି କଦମ୍ବ ମୂଳ, ଯେଉଁଠି ଭଗବାନଙ୍କ ନିତ୍ୟ ରାସ ହୁଏ। ବିଦଗ୍ଧ ଚିନ୍ତାମଣିର କବି ଲେଖନ୍ତି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ସେଇଠୁ ଯେଉଁ ଅମୃତ ରସ ବହୁଛି, ମୋହନ ବଂଶୀ ବାଜୁଛି, ଡେରି ଥାଅ ଶ୍ରବଣକୁ। ଗହ ଗହ ଶୁଭ ଅଛି, ରାସ ଉତ୍ସବ ଲାଗିଛି। ରସ ବଇ ରାସ, ରସମ ଲବ୍ଧ୍ୱା ଅନନ୍ଦି ଭବତି। ରାସ ହେଉଛି ଭଗବାନଙ୍କର ଏମିତି ଲୀଳା, ଯେଉଁ ଲୀଳାରେ ବିଶୁଦ୍ଧ ଜୀବାତ୍ମା ମାନେ ଯମୁନା କୂଳରେ, କଦମ୍ବ ମୂଳରେ, ନିଭୃତ କୁଞ୍ଜ ନିକୁଞ୍ଜ ବନରେ ଭଗବାନଙ୍କ ସହିତ ରାସଲୀଳା କର। ଆଉ ଶୁଭୁ ନାହିଁ ବେଣୁର ନିସ୍ୱନ, ସେଇ ବଂଶୀ ସ୍ୱନ ଆଉ ଶୁଭୁନି। କିଏ କହିଲା ଶୁଭୁନି ବୋଲି? ଆପଣ ଆଖି କାନ ମୁହଁ ବନ୍ଦ କରିଦିଅନ୍ତୁ, ହୃଦୟର ସ୍ପନ୍ଦନ ଯେଉଁ ଆସୁଛି ସେଇଟା ଆମ ଭିତରେ ବଂଶୀ ସ୍ୱନ। ଅଦ୍ୟାପି ସେ କାଲା ଚାନ୍ଦ ବାଁସୁରୀ ବାଜାଏ, କୌନ କୌନ ଭାଗ୍ୟବାନ ଶୁଣିବାରେ ପାଏ, କୌନ କୌନ ଭାଗ୍ୟବାନ ଶୁଣିବାରେ ପାଏ। ଯାହାର ଭାଗ୍ୟରେ ନଥିଲେ ବଂଶୀ ଶୁଣାଯାଏନି। ଏବେ ବି ବଂଶୀ ବାଜୁଛି ବୃନ୍ଦାବନର ବଂଶୀ ବଟରେ। ବୃନ୍ଦାବନକୁ ଯାଇ ଆପଣ ଯଦି ବଂଶୀ ବଟକୁ ଯିବେ, ବଂଶୀ ବଟର ଦର୍ଶନ କଲା ସମୟରେ ଦେଖିବେ, ବଂଶୀ ବଟରେ ପରିକ୍ରମା କରିବେ, ଭଗବାନ କୃଷ୍ଣଙ୍କ ରୂପ ଗୁଣ ଲୀଳା ମାଧୁରୀକୁ ଚିନ୍ତା କରି ଆଉ କାନ ଦେଇଦେବେ ବଂଶୀ ବଟ ପାଖରେ। ଆପଣଙ୍କର ଭାଗ୍ୟରେ ଥିଲେ ଭଗବାନଙ୍କର ବଂଶୀନାଦ ଏଇ କଳିଯୁଗରେ ମଧ୍ୟ ଶୁଣିପାରେ। ଆଉ ଶୁଭୁ ନାହିଁ ବେଣୁର ନିସ୍ପନ, ପ୍ରେମ ଯମୁନା ପୁଣିନ ସେ ନୂପୁର ନିକ୍ପଣ ବିଶ୍ୱମୋହନ, ଗୋ ଗୋପୀ ନୟନ ଅଶ୍ରୁ ଛନ୍ନ ଛନ୍ନ। ଗୋରୀ ଗୋପାଳ ଗାଈ ସମସ୍ତେ କାନ୍ଦୁଛନ୍ତି, ହା କୃଷ୍ଣ ଦୈନ୍ୟଂ କଥା ବୋଲି। ନାହିଁ ବରହି ନର୍ତ୍ତନ, ଆଉ ମୟୂରମାନେ ସୁନ୍ଦର ନୃତ୍ୟ କରୁନାହାନ୍ତି। କୃଷ୍ଣଙ୍କର ବେଣୁବାଦନକୁ ଶୁଣି ମୟୂର ମୟୂରୀମାନେ ଅତି ସୁନ୍ଦର ଭାବରେ ନାଚୁଥିଲେ। କଳା ମେଘ ଦେଖି ନାଚେ ମୟୂର, କଣ୍ଠ ଦିଶେ ତାର କି ମନୋହର। ଆକାଶେ ବସିଲା ଜଳଦ ମେଳା, ବିଜୁଳି ତହିଁରେ ରଚିଲା ଖେଲା। ରହି ରହି ଶୁଭେ ଅସନିସ୍ୱନ, କଦମ୍ବ କୁସୁମେ ଶୁଭୁଛି ବନ। ସିଂହର ମହି ଶୀତଳ ସମୀର ଯାଉଛି ବହି। କଳା ମେଘ ଦେଖି ନାଚେ ମୟୂର, କଣ୍ଠ ଦିଶେ ତାର କି ମନୋହର। ମୟୂର ମଧ୍ୟ ନାଚୁ ନାହିଁ କାହିଁ? କୃଷ୍ଣ ନାହାନ୍ତି, ମୟୂର ଚୁଡ଼ିଆ ନାହାନ୍ତି ତ ମୟୂର ନାଚିବ କାହିଁକି?
କାହା ପାଇଁ ନାଚିବ? ମୟୂରର ନୃତ୍ୟକୁ ଦେଖି ଭଗବାନ ତ୍ରିଭଙ୍ଗ ନୃତ୍ୟ କରୁଥିଲେ। ମୟୂରଠାରୁ ଭଗବାନ ନାଚ ଶିଖିଥିଲେ, ନାଚିବା। ବୃନ୍ଦାବନରେ ଭଗବାନ ସବୁ ସମସ୍ତଙ୍କ ଠାରୁ ଶିକ୍ଷା କରନ୍ତି, ତାଙ୍କର ଶିକ୍ଷା ଭୂମି ସେଇଟା, ପ୍ରେମର ଭୂମି। ଭଗବାନଙ୍କର ପ୍ରେମ କୌଣସି ହାଟ ବଜାରରେ ମିଳେନି, ଭକ୍ତମାନଙ୍କର ପାଖରେ ଭଗବାନଙ୍କର ପ୍ରେମ ମିଳେ। ଶ୍ରଦ୍ଧା ବିଶ୍ୱାସ ନଥିଲେ ପ୍ରେମ ଆସିବ କେମିତି? ଗୋପୀମାନଙ୍କର ପ୍ରେମ ଥିଲା, ଗୋପାଳମାନଙ୍କର ପ୍ରେମ ଥିଲା ଭଗବାନଙ୍କ ରୂପରେ। ଏଣୁକରି ସେମାନେ ବଂଶୀବାଦନ, ଭଗବାନଙ୍କର ରାସଲୀଳା ଥିଲେ। ଯେ ଯେଉଁଦିନ ଠାରୁ ଭଗବାନ ଗଲେଣି, ସେଇଦିନଠୁ ହେଇଛି କ'ଣ? ଗୋ ଗୋପୀ ନୟନ ଅଶ୍ରୁ ଛନ୍ନ ଛନ୍ନ, ନାହିଁ ପରହି ନର୍ତ୍ତନ, ନିକୁଞ୍ଜ ବନର ଛିନ୍ନ ମାଳତୀଟି। ଭଗବାନ ଦିନେ ଲଳିତା ରାଧିକା କହୁଥିଲେ, ମାଧବୀ ଫୁଲକୁ ଦେଖି ଗୋ ଲଳିତେ ମୋର ମନେ ପଡ଼ୁଛନ୍ତି ମାଧବ। ମାଧବୀ ଫୁଲକୁ ଦେଖିଦେଲା ପରେ, ହେ ଲଳିତା, ମାଧବ ମୋର ମନରେ ପଡ଼ୁଛନ୍ତି। ତାହିଁରେ ନିଶି ଅବସାନ ହେଲା ବେଳେ ଦଧି ମନ୍ଥନ ଦଣ୍ଡ ନ ଚଳେ। ଗୋପୀମାନେ ଦଧି ମନ୍ଥନ କରନ୍ତି ନା, ଉଦ୍ଗାଦୟତି ନାମ ରବୀନ୍ଦ୍ର କ୍ଷଣମ, ଦଧି ମନ୍ଥନରେ ରୋଳର ଶବ୍ଦ ସହିତ ପଦ୍ମଲୋଚନ ନାମ ଧରି ଶଯ୍ୟା ତେଜନ୍ତି ବ୍ରଜ ନାରୀ। ଭଗବାନ ନାରାୟଣଙ୍କ ନାମ ଧରି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ କହି ଗୋପୀମାନେ ନିଦ୍ରା ତ୍ୟାଗ କରନ୍ତି। ଉଦ୍ଗାଦୟତି ନାମ ରବୀନ୍ଦ୍ର କ୍ଷଣ, ଅରବିନ୍ଦ କ୍ଷଣ ଭଗବାନ ନମଃ ପଙ୍କଜନାଭାୟ, ନମଃ ପଙ୍କଜ ମାଳିନେ, ନମଃ ପଙ୍କଜ ନେତ୍ରାୟ, ନମସ୍ତେ ପଙ୍କଜାଙ୍ଘ୍ର ବୋଲି କୁନ୍ତି ସ୍ତୁତି କରିଥିଲେ ଭଗବାନଙ୍କୁ। ପଙ୍କଜ ମାଳା ତୋର ଗଳେ ବିହରୁ ଭୁବନ ମଣ୍ଡଳେ, ପଙ୍କଜ ଲୋଚନ ସୁନ୍ଦର ନମଇ ପଙ୍କଜ ପୟର, ପ୍ରଳୟ ଜଳେ ତୋର ବାସ ନାଭିରୁ ପଙ୍କଜ ପ୍ରକାଶ। ଭଗବାନଙ୍କ ସବୁ ପଦ୍ମ, ପଦ୍ମନେତ୍ର, ପଦ୍ମନାଭି, ପଦ୍ମମୁଖ, ପଦ୍ମପାଦ। ବ୍ରହ୍ମାଣ୍ଡ ଛତ୍ରଦଣ୍ଡମ ଶତଧୃତି ଭବନାମ୍ଭୋରୁହ ନାଳଦଣ୍ଡମ କ୍ଷୌଣୀ ନୌକୂପଦଣ୍ଡ କ୍ଷରଦମର ସରିତି ପଟ୍ଟିକା କେତୁଦଣ୍ଡ ଜ୍ୟୋତିର୍ଚକ୍ରାକ୍ଷ ଦଣ୍ଡ ତ୍ରିଭୁବନ ବିଜୟ ସ୍ତମ୍ଭ ଦଣ୍ଡାଙ୍ଘ୍ରିଦଣ୍ଡ ଶ୍ରେୟସ୍ତେ ବିକ୍ରମସ୍ତୁ ବିତର୍ଦୁ ବିବୁଧାର ଦ୍ୱେଷିଣାମ କାଳଦଣ୍ଡ। ଭଗବାନଙ୍କର ପାଦର ବହୁତ ମହିମା ଅଛି। ସେ ପାଦ ଯାରେ ଦୟା କରେ, ସେଇ ପାଦ ଯାହାକୁ ଦୟା କରେ ତାକୁ ଇନ୍ଦ୍ରପଦ ମଧ୍ୟ ତୁଚ୍ଛ, ବ୍ରହ୍ମାପଦ ମଧ୍ୟ ତୁଚ୍ଛ। ଭଗବାନଙ୍କର ପାଦର ମକରନ୍ଦ ଗଳୁଛି ନା, ସେ ମକରନ୍ଦ ପାନ କରି କିଏ ତରିଲେ? ହେଲେ ତରିଲେ ବ୍ରଜନାରୀ। ବ୍ରଜ ନାରୀମାନେ ତରିଯାଆନ୍ତି। ଆଜି ସେ ବ୍ରଜନାରୀମାନଙ୍କର କଥା ଦଧିମନ୍ଥନ ନାଦ ଚଳୁନି। କାହିଁକି ନା କାହା ପାଇଁ ଦଧିମନ୍ଥନ କରିବେ? କୃଷ୍ଣ ଦଧି ଦୁଧ ଗୋରସ ସବୁ ଖାଉଥିଲେ, ମାଠିଆ ଭାଙ୍ଗି ଦେଉଥିଲେ, ଗୋପୀମାନଙ୍କ ସହିତ ଲୀଳା କରୁଥିଲେ। ତ ସେଠି ଗୋଟେ ଆନନ୍ଦ ଥିଲା ବୋଲି ଗୋପୀମାନେ ଦଧି ମନ୍ଥନ କରୁଥିଲେ। କାହା ପାଇଁ ଦଧି ମନ୍ଥନ କରିବେ ଆଉ? ଭଗବାନ କୃଷ୍ଣ ତ ନାହାନ୍ତି। କୃଷ୍ଣ ଖାଇବ ବୋଲି ସୁଦାମା ସୁବଳ ବିଭିନ୍ନ ପ୍ରକାର ଫଳ ସଂଗ୍ରହ କରିଛନ୍ତି। ବାତୁଳ ସୁବଳ ଚାଖି ମିଠା ଫଳ ଠୁଳ କଲାଣି ସମସ୍ତ। ସୁଦାମା ସୁବଳ, ସୁଦାମ ସୁବଳ ବଟୁ ମଧୁମଙ୍ଗଳ ଯେଉଁ ସଖା ଥିଲେ, ବାତୁଳ ସୁବଳ, ସୁବଳ ପାଗଳ ହେଇଯାଇଛି, ଚାଖି ମିଠା ଫଳ ଶବରୀଙ୍କ ପରିକା ଫଳକୁ ଚାଖି ଦେଉଛି, ଆଉ ଯେଉଁଟା ମିଠା ଫଳ ତାକୁ ରଖିଛି। କାହିଁକି? ନ ଶୁଖି ନ ପାଚି ସଦ୍ୟ ଅନବଦ୍ୟ, ଫଳ ଶୁଖି ଯାଇନି କିମ୍ବା ଅତି ପାଚିକି ସଢ଼ି ଯାଇନି, ମିଠା ଫଳ ମିଠା ହେଇକି ଅଛି ଭକ୍ତି ବଳରେ। ଜଗ ଜଗ ଏ ଯାବତ ଯେ କାହ୍ନୁ ଖାଇବ ବୋଲି, କୃଷ୍ଣ ଖାଇବ ବୋଲି ଫଳ ରଖିଛି। କେବେ ହୋଇ ଉଦଳା ଚାହିଁ ନୀରଦ ମାଳା, କେବେ ହସୁଛି ହୋଇ ପାଗଳା ଯେ। ଆକାଶରେ ନୀଳ ଜଳଦକୁ ଦେଖି କହୁଛି, ଇଏ କୃଷ୍ଣ ଆସିଗଲେ, କୃଷ୍ଣ ଫଳ ଖାଇବ ବୋଲି କହୁଛି। ବୃନ୍ଦା ବିଶାଖାଙ୍କ ନେତ୍ର ପଲକ ବୃନ୍ଦା ଏବଂ ବିଶାଖା ଅପଲକ ନେତ୍ର, ଜଗନ୍ନାଥଙ୍କର ଯେମିତି ପଲକ ପଡ଼ିନି ଆଖିରେ, ଆଖିରେ ପତା ନାହିଁ, ସେମାନେ ନିର୍ନିମେଷ ନୟନରେ ଦେଖୁଛନ୍ତି, ଆଖିର ପଲକ ନ ପକେଇ କରି। କୃଷ୍ଣ ଆସୁଛି ଗୋଚାରଣ କରି, ଏବେ ଆସିବ। ଶିରରେ ବାଙ୍କ ଚୂଳ, ମୟୂର ଚୂଳ ଖସିଥିବ, ଜାମୁ ଡାଳି ପିନ୍ଧିଥିବ, ଗେରୁ ମାଟି ରଙ୍ଗ ବୋଳିଥିବ, ଗୋପବାଳ ବାଳକମାନଙ୍କ ସହିତ ନାଚି ନାଚି ଆସୁଥିବ। ଆଗେ ଆଗେ ଧେନୁ ପଲ, ପଛରେ ଛନ୍ତି ଗୋପାଳ, ପଛରେ ଛନ୍ତି ଗୋପାଳ, ମଧ୍ୟରେ ଶ୍ରୀକୃଷ୍ଣ ଚନ୍ଦ୍ର କି ଶୋଭାବନ ଦେଖ ସଖୀ ଗୋ, আমার ବନୁ ଆସେ ନନ୍ଦ ନନ୍ଦନ ଦେଖ ସଖୀ ଗୋ। କୃଷ୍ଣ ଆସୁଛନ୍ତି, ଆଗେ ଆଗେ ଧେନୁ ପଲ, ଆଗରେ ଧେନୁମାନେ ଆସୁଛନ୍ତି, ପଛରେ ଛନ୍ତି ଗୋପାଳ, ପଛରେ ଗୋପାଳମାନେ ଅଛନ୍ତି, ମଧ୍ୟରେ ସେ କୃଷ୍ଣଚନ୍ଦ୍ର କି ଶୋଭାବନ। ଗୋ ଆଉ ଗୋପାଳଙ୍କର ମଝିରେ ଭଗବାନ କୃଷ୍ଣ ଅଛନ୍ତି। ଶିରେ ଖୋସି ଜାମୁ ଡାଳି ମା, ହାତେ ଧରି କେନ୍ଦୁ ବାଡ଼ି ଗୋ, ହାତେ ଧରି କେନ୍ଦୁ ବାଡ଼ି। ଗାଈମାନଙ୍କୁ ଘଉଡ଼ାଇବା ପାଇଁ ପାଞ୍ଚଣ ବାଡ଼ି ଯେଉଁ ରହେ, ମା ଯଶୋଦାକୁ କୃଷ୍ଣ କହୁଥିଲେ ନା, ପାଞ୍ଚଣ ମୁରଲୀ ଦେ ମା ମୋକର ସଜାଇ ଦେ ଚାରୁ ଚରଣେ ନୁପୁର, ଋଣୁ ଝୁଣୁ ନା ଦେ ବାଜିବ ଆନନ୍ଦେ, ଖେଳିବି ବାଛୁରୀ ସଙ୍ଗତେ ଖେଳ ମା, ବାନ୍ଧି ଦେ ମୋ ଶିରେ ମୟୂର ଚୂଳ ବୋଲି କହୁଥିଲେ। ଆଜି ସେସବୁ କିଛି ନାହିଁ, କୃଷ୍ଣ ନାହାନ୍ତି, ଏସବୁ କିଛି ନାହିଁ, କେବଳ ଭାବନା ମାତ୍ର। କୃଷ୍ଣ ଆସୁଛନ୍ତି ବୋଲି ବୃନ୍ଦା ବିଶାଖା ନେତ୍ର ପଲକ କରି ଦେଖୁଛନ୍ତି। ତ୍ରୁଟିର୍ ଯୁଗାୟତେ ତ୍ୱାମ ପଶ୍ୟତାମ, ହେ କୃଷ୍ଣ, ତୁମେ ଯେତେବେଳେ ବୃନ୍ଦାବନକୁ ଗୋଚାରଣ ପାଇଁ ଯାଅ, ଆମର ଚିତ୍ତକୁ ହରଣ କରି ନେଇଥାଅ, ଆମେ ନିର୍ଜୀବ ପଡ଼ିକା ପଡ଼ିଥାଉଁ, ତୁମ ଆସିବା ପଥକୁ ଅପେକ୍ଷା କରିଥାଉଁ। ତୁମ ବିଚ୍ଛେଦ ତ୍ରୁଟିର୍ ଯୋଗାୟତାମ, ଟିକେ ବିଚ୍ଛେଦ ହେଲେ ଆମକୁ ଗୋଟେ ଯୋଗ ପରିକା ଲାଗେ। ଯେତେବେଳେ ଦିନ ପରୀକ୍ଷନ୍ତେ ନୀଳକୁନ୍ତଳେ, ଦିନ ଅବସାନ ହେଲା ପରେ ଆପଣଙ୍କ କୁଟୀର ନୀଳକୁନ୍ତଳରେ ଗୋଧୂଳି ଭୂଷଣ ଶରୀର ହୋଇ ଘର୍ମାକ୍ତ ହେଇକି ତ ଘାସ ଝାଲ ଭିଜା ଶରୀରରେ ଗାଈମାନଙ୍କର ପାଦର ଧୂଳି ମୁକ୍ତା କଣିକା ପରିକା ତୁମ ଶରୀର ଲାଗିଥାଏ, ସେଇ ଶରୀରକୁ ଦେଖି ଆମ ଶରୀର, ଆମ ମନରେ କାମର ଭାବନା ଜାଗ୍ରତ ହୁଏ। ଆଉ ତୁମକୁ ଦେଖି ଆମେ ସ୍ୱର୍ଗ ସୁଖ, ବ୍ରହ୍ମ ସୁଖକୁ ମଧ୍ୟ ତୁଚ୍ଛ ମନେ କରୁ। ହେ କୃଷ୍ଣ, ଆଜି ତୁମେ ନାହିଁ। ଏଇଟା ତ ଗୋପୀ ଗୋପାଳମାନଙ୍କର କଥା ଗଲା। ରାଧାଙ୍କୁ କୃଷ୍ଣ କହିଥିଲେ, ହେ ରାସେଶ୍ୱରୀ, ମୁଁ ଯାଉଛି ମଥୁରାକୁ। ରାଧା କିଛି ଉତ୍ତର ଦେଲେନି, ଯାଅ ବୋଲି କହିଲେନି କି ରୁହ ବୋଲି କହିଲେନି, ମୌନମ ସମ୍ମତି ଲକ୍ଷଣ। କିନ୍ତୁ କହିଲେ, ରାଧେ, ମୋର ବିଚ୍ଛେଦରେ ତୁମେ କାନ୍ଦିବନି। ତୁମ ଆଖିରୁ ଗୋଟିଏ ଲୁହ ପଡ଼ିଲେ ମୋର ଶରୀରରୁ, ମୋର ହୃଦୟରୁ ରକ୍ତ ବାହାରିବ, ମୁଁ କଷ୍ଟ ପାଇବି। ତୁମ ପ୍ରେମକୁ ତୁମେ ଭିତରେ ରଖିଥାଅ, ତୁମ ଭିତରେ ମୁଁ ଅଛି, ମୋ ଭିତରେ ତୁମେ ଅଛ। ସାଳବେଗ କ'ଣ କହୁଥିଲେ କି, ରାଧା କୃଷ୍ଣ ବେନି ଭିନ୍ନ ନୁହେଁ କୁଞ୍ଜବନ, କହେ ସାଳବେଗହୀନ ଜାତିରେ ଯବନ। ରାଧାକୃଷ୍ଣ ଅଲଗା ନୁହନ୍ତି। ରାଧେ, ମୋ ପାଇଁ ତୁମେ ଶୋକ କରିବନି, ମୁଁ ଯେତେ ଦୂରକୁ ଗଲେ ମଧ୍ୟ ତୁମର ହେଇକି ଅଛି। ରାଧାଙ୍କ କଥା ଗଲା, ଗୋପୀଙ୍କ କଥା ଗଲା, ଯମୁନାର କଥା ଗଲା, ଗାଈମାନଙ୍କ କଥା ଗଲା, ସମସ୍ତେ ତ ନିଜ ଦୁଃଖରେ ଅଛନ୍ତି, କେହି କାନ୍ଦି ପାରୁନାହାନ୍ତି, କିନ୍ତୁ ଯମୁନା କାନ୍ଦୁଛି। ତପସ୍ୱିନୀ କାବ୍ୟରେ ଗଙ୍ଗାଧର ଲେଖନ୍ତି, ଗଙ୍ଗାଧର ସମ ରାମ ନେତ୍ର ଜଳ ରାଶି, କ୍ଷଣେ ତହିଁ ମଜ୍ଜି କ୍ଷଣେ ଯାଉଥାନ୍ତି ଭାସି। ସୀତାଙ୍କର ବିଚ୍ଛେଦରେ ସୀତାଙ୍କୁ ନିର୍ବାସିତା କଲା ପରେ ରାମଙ୍କର ଗଙ୍ଗାଧାର ପରିକା ଆଖିରୁ ପାଣି ବହି ଯାଉଥାଏ। ରାମ ତହିଁରେ କେବେ ଭାସି ଯାଉଛନ୍ତି ତ କେବେ ମଜ୍ଜି ଯାଉଛନ୍ତି। ତାହେଲେ ଏ ପକ୍ଷରେ ଯମୁନା ମଧ୍ୟ ଅତି ବେଗରେ ବହୁଛନ୍ତି, ବହୁତ କ୍ରନ୍ଦନ କରୁଛନ୍ତି ଭଗବାନ କୃଷ୍ଣଙ୍କର ବିଚ୍ଛେଦରେ। ହା କୃଷ୍ଣ ଦୈନଙ୍ଗତା, ଏମାନଙ୍କୁ ଯଦି ଏତେ ଲାଗୁଛି, ମାଙ୍କୁ କେମିତି ଲାଗୁଥିବ? ଆରେ ନୀଳମଣି ନୀଳମଣି ବାପ ଧନରେ କୋରେ ଲବଣୀ କି ଘେନି। ବାପ ନୀଳମଣି, ମୋ କାହ୍ନୁରେ, ମୋ ସୁନାରେ, ମୋ ଧନରେ, ମୋ ଗେହ୍ଲାରେ ବୋଲି ଯଶୋଦା କ'ଣ କରୁଛନ୍ତି? ହାତରେ ଲବଣୀ ଧରିକରି ବୁଲୁଛନ୍ତି। ଧାଇଛି ବାୟାଣୀ ଶିଶୁ ହରାଇଣୀ। ଗୋଟିଏ ହରିଣୀ ଯଦି ତା ଛୁଆକୁ ହଜେଇ ଦେଇଥିବ, ଯେମିତି ବନରେ ଏ ଗଛରୁ ସେ ଗଛ, ଏଇ ପାହାଡ଼ରୁ ସେଇ ପାହାଡ଼ ଏଇ ଖାଳ ନାଳରୁ ସେଇ ଖାଳ ନାଳକୁ ଯେମିତି ବ୍ୟଗ୍ରତାର ସହିତ ତା ସନ୍ତାନକୁ ଖୋଜୁଥିବ, ବ୍ୟଗ୍ର ଭାବରେ ଯଶୋଦା ପାଗଳିନୀ ହେଇଯାଇଛନ୍ତି ଆଉ କୃଷ୍ଣଙ୍କୁ ଖୋଜୁଛନ୍ତି। ତନୁ ଧୂଳି ଧୂସର, ଏକ ତ ବୃଦ୍ଧ ବୟସ, ପରିଣତ ବୟସ, ବୁଢ଼ୀଟା ଲବଣୀ ଧରିକି ମୋ କୃଷ୍ଣ ଆସୁଛି ଖାଇବ। ଆରେ କୃଷ୍ଣ, କାହିଁକି ତୁ ଆସୁନି ବାପା? ତୋତେ କିଏ କ'ଣ ଶିଖେଇ ଦେଇଛି କି? କିଏ କି ଶିଖାଇଛ କି? ବିଗିଡ଼ାଇ ଦେଇଛ କେହି କି? ନୀଳମଣି ନୀଳମଣି ବାପ ଧନ କରେ ଲବଣୀକେ ଘେନି ଧାଇଁଛି ବାୟାଣୀ ଶିଶୁ ହରାଇଣୀ, ଏହି ଏହି ବେଣୁ ପାଣି ଯେ ତନୁ ଧୂଲି ଧୂସର। କାହିଁ କାହିଁ ନୀଳମଣି ମୋର, ମୋ କୃଷ୍ଣ କେଉଁଠି ଅଛି? ଆଉ କହୁଛନ୍ତି କେକି ଶିଖାଇଛ କି, ବିଗିଡ଼ାଇ ଦେଇଛ କେହି କି? ତୋ ମା ତୋତେ ରାଗୁଥିଲା, ତୋତେ ଗଲେ ଘରକୁ ଶୋଧିବ, ପିଟିବ ଛାଟ ଧରିକି, ଏମିତି କିଛି କହିଦେଇଛ କି? ମୋ କୃଷ୍ଣ ମୋ ପାଖରୁ ଦୂର ହୁଏନି। ଆରେ କୁଆଡ଼େ ଗଲା ଆସିନି, ମୋ ପର ଲବଣୀ ଧରିକି ବୁଲୁଛି। ନନ୍ଦ ଦେଖିଲେ, ନନ୍ଦ ଦେଖିଲେ ଯଶୋଦା ପାଗଳି ହେଇଗଲାଣି କୃଷ୍ଣ। ହବନି ଯଦି ଗୋଟିଏ ହରିଣୀ ତା ଛୁଆକୁ ହରେଇ ଦେଇଛି, ବାଲ୍ୟକାଳ ଶୈଶବ କାଳରୁ ପାଳନ କରି 8-12 ବର୍ଷ ପର୍ଯ୍ୟନ୍ତ କୃଷ୍ଣଙ୍କୁ ରଖିଲେ। ପୁରାଣ ଦୁଇ ପ୍ରକାର ପ୍ରମାଣ କରନ୍ତି, ଅଷ୍ଟ ବର୍ଷେ ନରହରି ଅଷ୍ଟମଲ୍ଲଙ୍କୁ ନାଶ କରି 12 ବର୍ଷ ପର୍ଯ୍ୟନ୍ତ ମଥୁରାରେ ଭଗବାନ ରହନ୍ତି, ପୁଣି ଏ ଗୋପରେ ରହନ୍ତି, ତାପରେ ମଥୁରାକୁ ଯାଆନ୍ତି। ତାହେଲେ ଯଶୋଦା କହୁଛନ୍ତି, ନନ୍ଦ କହୁଛନ୍ତି, ଆଲୋ ଯଶୋଦା, ତୁ କ'ଣ ପାଗଳି ହେଲୁଣି? ବାୟାଣୀ ହେଲୁ କି ବୋଲି ପଛେ ପଛେ ଯେ ବାୟାଣୀ ହେଲୁ କି ବୋଲି ପଛେ ପଛେ ଧାଇଁଛନ୍ତି ବୃଦ୍ଧ ନନ୍ଦ। ନନ୍ଦ ବୁଢ଼ା ପଛେ ପଛେ ଯାଉଛି, ଯଶୋଦା ତୁ କ'ଣ ପାଗଳି ହେଲୁ କି? ଆଲୋ ଦେବକୀ କି ଛାଡ଼ିଲ ତୋତେ କି ଖୋଜିବ? ତୋ ପୁଅଟା ସେଇଟା କିଏ କହିଲା? ଆରେ ସେ ଦେବକୀର ପୁଅ, ଦେବକୀର ପୁଅ, ତୋ ପୁଅ ନୁହଁ। ତୋ ପୁଅ ହେଇଥିଲେ ଏଇଠି ରହିଥାନ୍ତ। ଦେବକୀକି ଛାଡ଼ି ତୋତେ କି ଲୋଡ଼ିବ? ଆହୁରି କରୁ ପସନ୍ଦ, ଆହୁରି ତୁ କାହ୍ନାକୁ ପସନ୍ଦ କରୁଛୁ, ଖୋଜୁଛୁ। ତୁ ସିନା ଖୋଜିବୁ, ସିଏ ତୋତେ ଜମା ଖୋଜିବନି ଲୋ ପାଗଳି। ସେ ତ କୋଇଲି ଛୁଆ, ସେ ତ କୋଇଲି ଛୁଆ, ଡେଣା ଲାଗିଲେ କି ଲୋଡ଼େ କୁଆଲୋ, ପର ଲାଗିଲେ କି ଲୋଡ଼େ କୁଆଲୋ, ସେ ତ କୋଇଲି ଛୁଆ। କଟକିଆ ମାନଙ୍କର ଭାଷାରେ ପର ହେସି, ଆମର ଭାଷାରେ ଡେଣା ହେସି। ଡେଣାରେ ପୁଆଁ ହେଇଗଲେ କୋଇଲିର ଛୁଆଟା କାଣା କରସି? ଫେର କୋଇଲିକେ ପଲେଇ ଯାସି। ଆଲୋ ନିଉଛାଣିଟା ଜିଆ କପାଳେ କାହିଁ ମଣିଟା। ଜିଆ ମାନେ କେଚୁଆ। କେଚୁଆକେ ଯେତେ ବିଦାଲେ ମଧ୍ୟ ତାର ମୁଣ୍ଡରେ ମଣି ବାହାରବା କେ? ଶୈଳେ ଶୈଳେ ନ ମାଣିକ୍ୟମ ମୌକ୍ତିକମ ନ ଗଜେ ଗଜେ, ସାଧବା ନହି ସର୍ବତ୍ରମ ଚନ୍ଦନମ ନ ବନେ ବନେ। ସବୁ ସାପର ମୁଣ୍ଡରେ ମଣି ଥାଏନି। ଆଉ ତୁ ସାପ ନହୁ, ତୋ ମୁଣ୍ଡରେ କୃଷ୍ଣ ରୂପୀ ମଣି ରହିବ। ସାପ ଦେବ କି ତା ମୁଣ୍ଡରେ ମଣି? ତା ପୁଅ ଆମ ଘରକୁ ଆସିଥିଲା। ଗୋପୀମାନେ କହିଲେ, ଡାକି ତ ନଥିଲୁ, ତୁମ୍ଭ ଘରେ ଯାଇ ଆସିଥିଲ ନିଜ ଲାଭରେ। ଆମେ ତୁମକୁ ଡାକି ଯାଇନଥିଲୁ, ତୁମ ଲାଭରେ ଆସିଥିଲ। ଆମର ଖାଇଲ, ଆମର ପିଇଲ, ଆମଠି ରହିଲ। ଆମ୍ଭ କର ଧରି ଚାଲି ଚାଲି କ୍ରମେ ତୁମ୍ଭ ପରାକ୍ରମ ବଢ଼ିଲା। ମଦନ ପାଇଲେ କ୍ଷଣିକ ବିରହ ଜୀବନକୁ ଆମ୍ଭ ଦହିଲା। ଗୋପେନ୍ଦ୍ର ଜାଣ ତୁମ୍ଭେ ବଡ଼ ସୁନ୍ଦର, ତୁମ୍ଭରି ଆସନ କାସନ ବାସନ ଆମ୍ଭଙ୍କୁ ଦିଶିଲା ସୁନ୍ଦର। କୃଷ୍ଣ ଯାହା କଲେ ଆମକୁ ଭଲ ଲାଗିଲା, ତୁମେ ବହୁତ ସୁନ୍ଦର ଜାଣ। ନନ୍ଦରାଜାର ଟିକି ପିଲାଟି, ଟିକି ପିଲା ବୋଲି ବୋଲନ୍ତି ଯାହାକୁ, ଚିରି ପକାଇଲା ପକାର ପାଟି। ଏବେ କୃଷ୍ଣଙ୍କର ବିଚ୍ଛେଦରେ ଏମାନେ ସମସ୍ତେ ଦୁଃଖୀ ଅଛନ୍ତି। ପ୍ରଭାସ କ୍ଷେତ୍ରରେ ଯଜ୍ଞ କରିବା ପାଇଁ ନାରଦ ଯାଇକି ପରାମର୍ଶ ଦେଲେ ବସୁଦେବକୁ। କହିଲେ, ଆରେ ତଣ୍ଟି ଚିପା ଧନ ସେ ସତ୍ୟପୁତ ରାଜ୍ୟ ଦୂଷଣ ସେ। ପ୍ରଭାସ ତୀର୍ଥରେ ଯଜ୍ଞ କର ବସୁଦେବ, କଂସର ରାଜ୍ୟରେ ଯାହା ଅନ୍ୟାୟ ଧନ ଅଛି ତାହା ବ୍ରାହ୍ମଣମାନଙ୍କୁ ଦୁଃଖୀ ଦରିଦ୍ରଙ୍କୁ ଦାନ ଦେଇଦିଅ। ଭଗବାନ କୃଷ୍ଣଙ୍କ ରାଜ୍ୟରେ ସେଇ ଅସତ୍ୟ ଧନ, କଳୁଷିତ ଧନ ହେଲେ ରାଜ୍ୟ କଳୁଷିତ ହୋଇଯିବ, କଳଙ୍କିତ ହୋଇଯିବ, ପାପ ଭରିଯିବ। ଏଇ ଧନ ସବୁ ଦାନ ଦେଇଦିଅ, ପାପ ଧନ ପାର କରିଦିଅ। ଧର୍ମର ଧନ ଖାଇଲେ ଭଲ ଗତି ହୁଏନି।
ଦେବଦ୍ରବ୍ୟ, ଦ୍ୱିଜ ଦ୍ରବ୍ୟ, ଦ୍ରବ୍ୟ ସନ୍ନ୍ୟାସମେବ ଚ ବାଳ ସ୍ତ୍ରୀ ବିଧବା ଦ୍ରବ୍ୟ ସମୂଳେନ ବିନଶ୍ୟତି। ଭଲ କରି ଧ୍ୟାନ ଦିଅନ୍ତୁ ପ୍ରିୟ ପବିତ୍ରାତ୍ମା ବନ୍ଧୁଗଣ, ଦେବଦ୍ରବ୍ୟ, ଦେବତାଙ୍କ ନାଁରେ ଦିଆଯାଇଥିବା ଧନକୁ କେବେ ଆତ୍ମସାତ କରିବେନି। ଦ୍ୱିଜ ଦ୍ରବ୍ୟ, ବ୍ରାହ୍ମଣ ଦ୍ରବ୍ୟ କେବେ ଖାଇବେନି। କାଁ ହେବା ଖାଇଦେଲେ? ଜଣେ ଟଙ୍କା 500 ଦେଇছে ପୂଜାଟେ କରିଦେବ ବୋଲିକରି, ପୂଜାଟା ନାଇଁ କରିକିରି ପଇସାଟା ଖାଇଦେଲେ। ଦେବଦ୍ରବ୍ୟ କେଭେ ନ ପରି ସମୂଳେନ ବିନଶ୍ୟତି। ଦେବଦ୍ରବ୍ୟ, ଦ୍ୱିଜ ଦ୍ରବ୍ୟ, ବ୍ରାହ୍ମଣର ଧନ ଖାଇବନି। ଦ୍ୱିଜ ସନ୍ନ୍ୟାସମେବ ଚ, ସାଧୁର ଧନ ଖାଇବନି। ଖାଇଦେକି ନଦେଲେ ଲକ୍ଷେ ଗୁଣ ତୁମର କ୍ଷତି ହେବ। ବାଳକ, ଛୋଟ ଛୁଆର ଧନ ଖାଇବନି। ସ୍ତ୍ରୀ, ନିଜର ପତ୍ନୀର ଧନ ଖାଇକି ପରିପୋଷିତ ହେବନି। ବିଧବା, ରାଣ୍ଡ ଧନ ଖାଇବନି। ସମୂଳେନ ବିନଶ୍ୟତି, ତୁମର ସବୁକିଛି ନେଇଯିବ। ଅନ୍ୟାୟ ଉପାର୍ଜିତମ ଧନମ 10 ବର୍ଷାଣି ବର୍ଦ୍ଧୟେତ୍। 10 ବର୍ଷ ପର୍ଯ୍ୟନ୍ତ ଅନ୍ୟାୟ ଉପାର୍ଜିତ ଧନ ବଢ଼ି ଚାଲେ। ଖାଅ ପିଅ ଏସ୍ କର। ଆପଣ ଯଦି ଏସ୍ କରିବେ, ଇଂରାଜୀରେ ଏସ୍ ଟେ ଲେଖିଲେ, ଆପଣ ସେପଟେ ବସିଲେ, ମୁଁ ଏପଟେ ବସିଲେ, ଆପଣଙ୍କ ପଟର ମଧ୍ୟ ଏସ୍ ଆଉ ମୋ ପକ୍ଷର ମଧ୍ୟ ଏସ୍। ଖାଅ ପିଅ ଏସ୍ କର, ପରିଶେଷରେ ଫେସ୍। ପରିଶେଷରେ ଫେସ୍ ହେବନି? ଫେସ୍ କର। ଲାଇଫ୍ ସଦର୍ମି ଷ୍ଟ୍ରଗଲ୍, ଜୀବନରେ ସଂଘର୍ଷ କର, କିନ୍ତୁ ପ୍ରକୃତି ସହିତ ସଂଘର୍ଷ କର। ଧର୍ମ ସହିତ ସଂଘର୍ଷ କରି ଜୁଆରି, ମଦୁଆ, ବେଧୁଆ ହୁଅନି। ଶାଳୀ କର୍କଟକ ରମ୍ଭା ବେଣୁ ନାଳಂ ବିନାଶ କାଳେ ଫଳମୁଦ୍ବହନ୍ତି ତଥା ନରାଣାಂ ବିନାଶସ୍ୟ କାଳେ ଦ୍ୟୁତଞ୍ଚ ମାଂସଞ୍ଚ ମଦିରା ଚ ବେଶ୍ୟା। ଶାଳୀ ଧାନ ଗଛ ଫଳିଗଲେ ଗଛ ମରେ। କର୍କଟକ କୋକଡ଼ା, କଙ୍କଡ଼ା ସନ୍ତାନ ପ୍ରସବ କଲା ପରେ ମାଇ କଙ୍କଡ଼ା ମରିଯାଏ। ରମ୍ଭା କଦଳୀ ଗଛ, କଦଳୀ ଗୋଟେ କେଣ୍ଡା ପଡ଼ିବ, ପାକଡ଼ ହେଇଗଲେ କଦଳୀ ଗଛ ପଡ଼ିଯିବ, ଫଳ ହେଲେ ପଡ଼ିଯାଏ। ବେଣୁନାଳ ବାଉଁଶ, ବାଉଁଶ ପରେ ଫୁଟିଗଲେ, ମଣିଷ ଫୁଲିଲେ ମରେ, ବାଉଁଶ ଫୁଟିଲେ ମରେ। ମଣିଷ ଫୁଲିଗଲା ଆଉ ବଞ୍ଚିବ? ମଣିଷ ଫୁଲିଲେ ମରେ, ବାଉଁଶ ଫୁଟିଲେ ମରେ। ଏମିତି ଯେଉଁ ଚାରୋଟି ମା ମାନଙ୍କର କଥା କୁହାଗଲା, ଧାନ୍ୟ ଫଳ ହେଲେ, କଦଳୀ ଫଳ ହେଲେ, ବାଉଁଶ ଫୁଟିଗଲେ ଏବଂ କଙ୍କଡ଼ା ସନ୍ତାନ ପ୍ରସବ କଲେ ମରିଯାଏ। ମଣିଷର ମଲା ସମୟରେ ମଣିଷର ଶରୀରରେ ମଧ୍ୟ ଚାରୋଟି ଫଳ ପଡ଼େ। ଦ୍ୟୁତଞ୍ଚ ଜୁଆ ଖେଳିବ, ମାଂସଞ୍ଚ ବିଭିନ୍ନ ପ୍ରକାର ମାଂସ ଭକ୍ଷଣ ମିଧ୍ୟ ଖାଦ୍ୟ ଖାଇବ, ମଦିରାଚ ଭାଙ୍ଗ ଠାରୁ ଆରମ୍ଭ କରି ପ୍ରତ୍ୟେକ ନିଶା କରିବ ଏବଂ ବେଶ୍ୟାବୃତ୍ତି କରିବ, ପରସ୍ତ୍ରୀ ସଙ୍ଗ କରିବ। ଏଇଟା ବିନାଶର କାରଣ। ବୋଲ ଆନନ୍ଦ ଏକବାର ହରି ହରି। ଏଥିରୁ ଦୂରେଇ ରହି କରିବେ କ'ଣ? ସତ୍ୟଶ୍ଚ ଶାନ୍ତି ଚ ଦୟାଶ୍ଚ କ୍ଷମା ଘୋରେଷୁ ଘୋରମ୍ ଊର୍ଦ୍ଧ୍ୱେଷୁ ଊର୍ଦ୍ଧ୍ୱಂ ସ୍ୱର୍ଗେ ନିୟନ୍ତି। ସତ୍ୟରେ ରହିବେ, ଶାନ୍ତିରେ ରହିବେ, ଜୀବକୁ ଦୟା କରିବେ, କ୍ଷମା ଗୁଣର ଆଚରଣ କରିବେ। ଏଇ ଭଲ ଗୁଣମାନେ ଯଦି ଧାରଣ କରିବେ ଆପଣ, ହେବ କ'ଣ? ଉର୍ଦ୍ଧ୍ୱକୁ ଉପରକୁ ଧୀରେ ଧୀରେ ଯିବେ। ଆଉ ଚୋରି ଦାରି ହତ୍ୟା ମିଥ୍ୟା ଯଦି କରିବେ, କାମ କ୍ରୋଧ ଲୋଭ ମୋହରେ ଯଦି ରହିବେ, ନିଶ୍ଚିତ ଭାବରେ ଆପଣଙ୍କୁ ନର୍କଗାମୀ ହେବାକୁ ପଡ଼ିବ। ତେଣୁକରି ଜୀବନରେ ଭଲ କାମ କରିବାର ଚେଷ୍ଟା କରିବେ। ପ୍ରଭାସ ଯଜ୍ଞରେ ତୁମେ ସବୁ ଧନ ଦାନ ଦେଇଦିଅ, ନୂଆ ଧନ ଯାହା ହେବ ସদ্ধନରେ ରାଜ୍ୟ ପରିଚାଳିତ କର। ପ୍ରଜା ବି ସତ୍ ହେବେ, ଅନ୍ନ ମଧ୍ୟ ସତ୍ ହେବ ଏବଂ ରାଜ୍ୟରେ ଉତ୍ତମ ଶାସନ ହେବ, ସମସ୍ତେ ସୁଖରେ ରହିବେ। ପୃଥିବୀ ମାତା ଭଲ ଶସ୍ୟ ଦେବେ, ଗାଈ ଧେନୁମାନେ ଭଲ ଦୁଗ୍ଧ ଦେବେ, ଯଜ୍ଞ ହେବ, ପୂଜା ହେବ, ପାଠ ହେବ, ହବନ ହେବ, ସତ୍ୟ ଶାନ୍ତି ଦୟା କ୍ଷମା ପିତାମାତା ଗୁରୁଜନ ସେବା ଦେଇ ଭଲରେ ଚାଲିବ। ଏଇ କଂସର ସବୁ ଅନ୍ୟାୟ ଧନ ଯାହା ଅଛି ବାଣ୍ଟି ଦିଅ ସବୁ। ବସୁଦେବ କହିଲେ ଯଜ୍ଞ କରିବା, ଯଜ୍ଞ କରିବା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ ଦିଆଯାଉ। ନାରଦ କହିଲେ ନିମନ୍ତ୍ରଣ ସମସ୍ତଙ୍କୁ ଦେବ, କାହାରିକୁ ଛାଡ଼ିବନି। କଥା ସ୍ଥିର ହେଇଗଲା। ବସୁଦେବ ଉଦ୍ଧବକୁ ପଠେଇଲେ, ବୋଲେ ହେ ଉଦ୍ଧବ, ତୁମେ ଯାଇକି ସମସ୍ତଙ୍କୁ ନିମନ୍ତ୍ରଣ ଦିଅ, ଆଉ ସ୍ପେଶିଆଲ ନିମନ୍ତ୍ରଣ ଦେବ ଗୋପ ଲୋକଙ୍କୁ। ବ୍ରଜରେ କାମ କାହ୍ନା ଥିଲା ନା। ପ୍ରଭାସ ତୀର୍ଥରେ ଯଜ୍ଞ କରୁଛନ୍ତି, କେତେ ସିନ୍ଧୁ ଶୁଖି ହେବ ମରୁଭୂମି, ପର୍ବତ ହେବ ଧୂଳି। ଭାନୁ ଶଶୀ କେତେ ହେବେ କକ୍ଷହରା, ପ୍ରେମେ ନ ଲାଗିବ ଗଳି ଯେ ବୃଥା ଶଙ୍କା ଅନ୍ତର।
ଦ୍ୱାରକାରୁ ଏଥର, ପ୍ରଭାସରୁ ଏଥର ନିମନ୍ତ୍ରଣ ଆସିଛି ତୁମ୍ଭର ଯେ, ଯେ ଯାହାର ଯେ ଯାହାର ଯେ ଯାହାର ସେ ତାର। ଆରେ କୃଷ୍ଣ ତୁମର, ତୁମେ କୃଷ୍ଣର, ସେପାରେଟ୍ କୃଷ୍ଣ ପଠେଇଛନ୍ତି ତୁମକୁ ନିମନ୍ତ୍ରଣ ବୋଲି ଉଦ୍ଧବ ଯାଇକି କାର୍ଡ଼ ଦେଇକି ପଳେଇ ଆସିଲେ। କହିଲେ କେତେ ସିନ୍ଧୁ ଶୁଖି ହେବ ମରୁଭୂମି, ସମୁଦ୍ର ଶୁଖିକରି ମରୁଭୂମି ହେଇଯିବ, ପର୍ବତ ହେବ ଧୂଳି, ପର୍ବତ ଧୂଳି ହେଇଯାଇପାରେ, ଭାନୁ ଶଶୀ ପଛେ ହେବେ କକ୍ଷହରା, ଚନ୍ଦ୍ର ସୂର୍ଯ୍ୟ ପଛେ ନିଜ ରାସ୍ତା ଭୁଲି ବକ୍ର ଗତିରେ ଯିବେ, ସଡ଼କରେ ଯାଇପାରିବେନି, କେବେ ଉତ୍ତରାୟଣରେ କେବେ ଦକ୍ଷିଣାୟନରେ ଯିବେ, ହେଲେ ପ୍ରେମେ ନ ଲାଗିବ ମଳି। ଅନିର୍ବଚନୀୟ ପ୍ରେମ ସ୍ୱରୂପ ମୁଖାସ୍ପାଦନବତ୍, କାମନା ରହିତ, ଗୁଣ ରହିତ, ନିରବିଚ୍ଛିନ୍ନ ପ୍ରତିକ୍ଷଣ ବର୍ଦ୍ଧମାନ, ତାକୁ ପ୍ରେମ ବୋଲି କୁହାଯାଏ। ଆଉ ଆପଣମାନେ ଯାହାକୁ ପ୍ରେମ ବୋଲି କହୁଛନ୍ତି, ପ୍ରେମ ନୁହେଁ, ଏଇଟା କାମ, that is sex. ପ୍ରେମ ନୁହଁ। ଭଗବାନଙ୍କର ପ୍ରେମ ନିର୍ମଳ, ପ୍ରେମ ଆଦିତମ କାମ କାମ ଆଦିତମ ପ୍ରେମ ନିର୍ମଳ ଭାସ୍କର। କାମ ଆଦିକାଳ ଆଦିମ କାଳ ରନ୍ଧା ଯେଉଁଥିରେ ଶରୀରର ସୁଖ ମିଳେ, କିନ୍ତୁ ପ୍ରେମ ଯଦି କରାଯାଏ ପ୍ରିୟତମ ପ୍ରଭୁଙ୍କର ସୁଖ ପାଇଁ ନିଜେ ସବୁବେଳେ ଚେଷ୍ଟା କରିବ ମୋ ପ୍ରଭୁ ସୁଖରେ ରହନ୍ତୁ। ଏଇଟା ହେଉଛି ପ୍ରେମର ପରିଚୟ। ଭଗବାନଙ୍କର ସେବା କରିବା ଉଦାର ହୃଦୟରେ, ଭଗବାନଙ୍କୁ ଯାହା ଦବ ତାର 100 ଗୁଣରେ ପାଇବ। ଚିଡ଼ିଆ ଚୋଚ ଭର ଲିଏ ନୈନ ଘଟଇ ନୀର, ଦାନ ଦିଏ ଧନ ନ ଘଟେ ଥାସ ଗଇ ସନ୍ଥ କବୀର। ଭଗବାନଙ୍କୁ ତିନି ପ୍ରକାର ସେବା କରିବ, ଆତ୍ମବତ ସେବା କରିବ, କାଳବତ ଭୟ କରିବ, ଆଉ ପୁତ୍ରବତ ସ୍ନେହ କରିବ। ଏଣୁକରି ବୃନ୍ଦାବନ କ'ଣ କହନ୍ତି କି କାହ୍ନୈୟା ଲାଲା, ଲାଲା ମାନେ ପୁଅ, ପୁଅ ବୋଲି କହନ୍ତି ଭଗବାନଙ୍କୁ। ଆମ ଉତ୍କଳ ଦେଶରେ କ'ଣ କୁହାଯାଏ ପୁଅକୁ? ଭଗବାନଙ୍କୁ ଭଣଜା, ଭଣଜାକୁ ଶାଳିଗ୍ରାମ ଭଣଜା ବୋଲି କହୁ। କାରଣ କୌଶଲ୍ୟା ଚାନ୍ଦଖୁରୀ ନାମକ ଗୋଟେ ଗାଁ ରାୟପୁର ଜିଲ୍ଲାରେ ଅଛି, ସେଟା ଉତ୍ତର କୋଶଳରେ ଥିଲା। ସେଇଠି କୌଶଲ୍ୟାଙ୍କର ମା ଘର, ରାମଙ୍କର ମାମୁଁ ଘର। ଆମ ଦେଶର ଭଣଜା ବୋଲି ଭଗବାନ ରାମ ବୋଲିକରି ଆମ ଦେଶରେ ଭଣଜାମାନଙ୍କୁ ଆମେ କ'ଣ କରୁ? ଭଣଜାକୁ କି ମାନ୍ୟ କରୁ? ଶାଳିଗ୍ରାମ ଭଣଜା ବୋଲୁ। ତାହେଲେ ନିମନ୍ତ୍ରଣ ଆସିଗଲା, ବିଭିନ୍ନ ପ୍ରକାର ସାଜସଜ୍ଜା କରି ଏମାନେ ସମସ୍ତେ ନେବା ପାଇଁ ବ୍ୟବସ୍ଥା କରିଛନ୍ତି। ଗଲେ, ଯେତେବେଳେ ଗଲେ ନାରଦ କହିଲେ, କୃଷ୍ଣ ତ ଯଜ୍ଞରେ ବସିଛି, ମା ଦେବକୀ ଗୋଟେ କଥା ଶୁଣିବ। କ'ଣ? ଇଏ କିଏ କହିଲା ଯେ ସେ ଗୌଡ଼ମାନେ ସବୁ ଆସିକି ଏ ଯଜ୍ଞ ଜାଗା ବିଭ୍ରାଟ କରିବାକୁ ଆସିଛନ୍ତି? ସେମାନେ ଆସିବେ, ନିମନ୍ତ୍ରଣ ପାଇଛନ୍ତି ମୁଁ ଶୁଣିଛି, ହେଲେ ଜମା ପଶିଦେବନି, ତୁମେ ରାଜା ଲୋକ, ସେମାନେ ଅଛିଆ ଲୋକ, ସେମାନେ ଆସିଲେ ତୁମର ମହତ୍ଵ ରହିବ ନା। ନାରଦ କଳି ଲଗେଇଦେଲେ। ଦେବକୀ ଦ୍ୱାର ରଖି ରଖିଦେଲେ, କହିଲେ ସମସ୍ତଙ୍କୁ ଆସିଦେବ, ଗୋପପୁରରୁ ଯେଉଁମାନେ ଆସିବେ ତାକୁ କାହାକୁ ଆସିଦେବନି, ସମସ୍ତଙ୍କୁ ମନା। ଏମାନେ କୃଷ୍ଣ ଖାଇବ ବୋଲି ଫୁଟି କାକୁଡ଼ି ବନକ ସବୁ କିଛି ନେଇକି, ଆମ୍ବ ରସ, ଆମ୍ବ ଜାମ୍ବ ଡାଳିମ୍ବ ନେଇକି ଖୁସିରେ ଯାଉଛନ୍ତି, ଦୁଧ ଦହି ସର ନେଇକି ଯାଉଛନ୍ତି। ଯେତେବେଳେ ପହଞ୍ଚିଗଲେ କ'ଣ କହିଲେ ଜାଣିଛନ୍ତି? ହଟ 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 ବେତ ପଟା ପଟ ପିଠିକି ପଡ଼ିବ ଧର ବାଟ। ଦିନ ବେଲେ ଗୋଷ୍ଠେ ଗାରଳ ପକାନ୍ତି, ରାତିକି ମାରନ୍ତି ପ୍ରୀତି ଛାଟ, ଭାନୁମତି ନାଟ ଜୀବିକା ଏହାଙ୍କ ହାଟ ବାଟ। ଖତ ମୁତରେ ଯେ ଦେହ ଗନ୍ଧୁଥିବ କାହିଁ ପାଇଁ ହେବା ନଟପଟ। ଏ ଗୌରବ ମାନେ ନାକ ଫାଟି ଯାଉଛି ରେ, ଖତ ମୁତ ଗାଈ ଗୋବର ଗନ୍ଧ, ୟାଙ୍କୁ ପଶି ଦିଅନି, ବେତ ପଟାପଟ ପଡ଼ିବ, ଏମିତି କହିଲେ। ଏହି ସମୟରେ ରାଜା ନନ୍ଦ କହିଲେ, ମୁଁ କୃଷ୍ଣର ବାପା। ନନ୍ଦଙ୍କୁ ଧିକ୍କାର କରି ଧକ୍କା ମାରିଦେଲା ପ୍ରହରୀ। ରାଜା ଟଳିଗଲା, ନନ୍ଦ ଟଳିଗଲା, ହେଲେ ପାଷାଣ ପ୍ରହରୀ ନ ଟଳିଲା। ହୋମ ଧୂମ ତେଣେ ଚକ୍ରିଳ ଘୂର୍ଣ୍ଣନେ, ହୋମ ଧୂମ ତେଣେ ଚକ୍ରିଳ ଘୂର୍ଣ୍ଣନେ ବାରିଦ କୋଳରେ ମିଶୁଥିଲା। ରାଜା ଟଳି, ନନ୍ଦ ଟଳିଗଲା, ହେଲେ ପାଷାଣ ପ୍ରହରୀ ନ ଟଳିଲା। ପ୍ରହରୀ ହୃଦୟ ଏତେ ନିର୍ଦ୍ଦୟ, ନନ୍ଦକୁ ଠେଳିଦେଲା। ରାଧା ଆସିଲେ, କହିଲେ, ନିଜେ ରାସେଶ୍ୱରୀ ଆସିଲେ, ଯଦୁମାନଙ୍କର ସୈନ୍ୟକୁ ଲଗେଇଦେଲେ ଦେବକୀ।
କହିଲେ, ଯେଉଁ ଗଉଡ଼ମାନେ ଗୋପପୁରରୁ ଗଉଡ଼ ଗଉଡ଼ୁଣୀମାନେ ଆସିଛନ୍ତି, ତାଙ୍କୁ ଯଜ୍ଞଶାଳା ଭିତରକୁ ପଶିଦେବନି। ରାଧା କହିଲେ, ଆମେ ଯଜ୍ଞଶାଳାକୁ ଯାଇପାରିବୁନି, କୃଷ୍ଣ ତୁମର, ଆମର ନୁହନ୍ତି। ଆମ ଘରେ ରହିଲେ, ଆମଠି ଜନ୍ମ ହେଲେ, ଆମଠି ଖାଇଲେ, ଆମଠୁ ବଢ଼ିକି ଆସିଛନ୍ତି, ସେ ଆମର ନୁହନ୍ତି, ତୁମର। ଆମେ ଆଜି ଗଉଡ଼ ହେଲୁ, ତୁମେ କ୍ଷତ୍ରିୟ ହେଇଗଲ। ବାବାରେ, କେମିତି କଥା! ଯେତେବେଳେ ଆକ୍ରମଣ କରିବାର ଇଚ୍ଛା କରି ଯଦୁବଂଶୀମାନେ, ପରମ ଶକ୍ତି ରାଧାରାଣୀ ତିନୋଟି ତାଳି ମାରିଦେଲେ। ତିନୋଟି ତାଳି ମାରିଦେବା ଦ୍ୱାରା ଯଦୁବଂଶୀ ଶାମ୍ବ, ଗଦ ଆଦି ଯାହା ଥିଲେ, ସାତ୍ୟକୀ ଆଦି କେତେ କେତେ ଦୂରରେ ପଡ଼ିଲେ, ତାର ଠିକଣା ନାହିଁ। କ'ଣଟା ଗଣ୍ଡଗୋଳ ହେଲା ବୋଲି ଦେବକୀ ପଳେଇ ଆସିଲେ। ଯଶୋଦା କହିଲେ, ଆରେ ମୋ କାହ୍ନା ଯଜ୍ଞ କରୁଛି, ଆମ ଯଜ୍ଞ ଦେଖି ଆସିଛି। ଯଶୋଦା ବୋଲନ୍ତି, ରାଣୀ ଗୋ, ଅନ୍ତଃପୁରେ ଥିବ ଶୁଣି, ମୁହିଁ ସେହି ଅଭାଗିନୀ ସ୍ତନ୍ୟ ମୋହର ଦେଇଛି ତାର ଜୀବନ, ଆଉ ମୋ କୋଳକୁ କରି ଶୂନ୍ୟ, ନୟନର ନୀଳମଣି ହେଲା ଅନ୍ତର, ସେଦିନୁ ଜଗତ ଅନ୍ଧାର, ରହିଛି କେବଳ ପ୍ରାଣହୀନ ପିଞ୍ଜର। କାହ୍ନୁ ନାମେ ଶ୍ୱାସ ଖେଳେ ପ୍ରବାହ ଧମନୀ ତଳେ, କୃଷ୍ଣ ବିନା ମୋ ଜୀବନ ଲାଗେ ଅନ୍ଧାର। ଯଶୋଦା ବୋଇଲେ, ରାଣୀ, ଅନ୍ତପୁରରେ ଶୁଣିଥିବ, ମୁହିଁ ସେ ଅଭାଗା ଯଶୋଦା, ମୋର ସ୍ତନ କୃଷ୍ଣକୁ ଜୀବନ ଦାନ କରିଛି, ମୋ ସ୍ତନ ପିଇକି କୃଷ୍ଣ ବଞ୍ଚିଛି, ଦେଇଛି ତାର ଜୀବନ। ସ୍ତନ୍ୟ ମୋହର ଦେଇଛି ତାର ଜୀବନ, ମୋ କୋଳକୁ କରି ଶୂନ୍ୟ, ନୟନର ନୀଳମଣି ହେଲା ଅନ୍ତର। ସେଦିନ ଜଗତ ଅନ୍ଧାର, କୃଷ୍ଣ ପଳେଇ ଆସିଲା ଦିନଠୁ ମୋତେ ସାରା ଜଗତ ଅନ୍ଧାର ଲାଗୁଛି। କାହ୍ନୁ ନାମେ ଶ୍ୱାସ ଖେଳେ, କୃଷ୍ଣ ନାଁରେ ମୋ ନିଶ୍ୱାସ ପବନ ଆସୁଛି। ପ୍ରବାହ ଧରଣୀ ଧମନୀ ତଳେ, ମୋର ଧମନୀ ରକ୍ତ ପ୍ରବାହ ହେଉଛି କୃଷ୍ଣ ନାଁରେ। ଆଉ ହେଇଛି କ'ଣ? ଖାଲି ସେତିକି ନୁହଁ, ଯାଅ ତୁମେ କଲ କଲ କର, ପ୍ରିଣ୍ଟ ଅଫ୍ ସାଇଲେଣ୍ଟ। କାହ୍ନୁ ବିନା ଏ ଜୀବନ ଲାଗେ ଅନ୍ଧାର, କୃଷ୍ଣ ବିନା ମୋ ଜୀବନ ଅନ୍ଧାର ଲାଗୁଛି। ତୁ କୃଷ୍ଣକୁ ସୁଧା ଦବୁ? ତୁ ହିଁ ନା ସେହି ଯଶୋଦା ଥାଉଲ ଖାଇବା ସୁଧା, ଏପରି ପୁଅଙ୍କୁ ତୁ ହିଁ ନାବ ବୁହାଇ ବୁହାଇ ପାରିଘାଟ ମାସୁଲିରେ କରିଲୁ ଘର ବୋଲି ଦେବକୀ କହିଲେ। ମୋ ପୁଅମାନଙ୍କୁ ଡଙ୍ଗା ବୋହିଲୁ, ତୁ ଭିକାରୁଣୀ ଥିଲୁ, ମୋ ପୁଅମାନେ ଡଙ୍ଗା ବୋହିକି ପାରିଘାଟରେ ଯାହା ନେଲେ ସେଥିରେ ଧନ କଲୁ, ସୁଧା ଦଉଛୁ ମୋ ପୁଅକୁ। ମୋ ପୁଅ ଜନ୍ମ ହେଲା ବେଳେ ଗୋରା ଥିଲା, ତୋ ଘରକୁ ଗଲା, ଖାଇବାକୁ ପିଇବାକୁ କିଛି ନ ଦେଇ ଗୋଚାରଣ ପାଇଁ ପଠାଇଲୁ, ଯମୁନାର ପାଣି ପିଇଲା ଆଉ ଜାମ୍ବୁ ଫଳ ଖାଇକି ମୋ ପୁଅ କଳା ପଡ଼ିଗଲା। ତୁ ସୁଧା ଦଉଛୁ? ମଶା ଡାଁସ ସବୁ କାମୁଡ଼ୁଥିଲେ ମୋ ପୁଅକୁ। ମୋ ପୁଅ ଗାଈ ଚରେଇବାକୁ ଯାଉଥିଲା, ତାକୁ ପଠାଉଥିଲୁ, ଆଉ ସନ୍ଧ୍ୟାରେ ଭୋକ ଉପାସରେ ଫେରୁଥିଲା। ଜାମୁକୋଳି ଖାଇ ଖାଇ ଝର ପାଣି ପିଇ ପିଇ ପଡ଼ିଗଲା ଅନ୍ତନାଳୀ ହୋଇଲା କଳା। ଜଟିଳା ମୁଖରା ଘର ନଥିଲେ ଗୋପନଗର, ମାଗି ମାଗି ପରା ଗୋପୀମାନଙ୍କ ଘରେ ମୋ ପୁଅ ଦହି ଖାଉଥିଲା, ଜୀବନ ବିକଳରେ ଫେରି ପାଇଥାନ୍ତି କି ମୋ ଦୁଃଖ ପାସରା। ତୁ ସୁଧା ଦଉଛୁ, ଲବଣୀ ଅଧାମ ଦଉଛୁ, ମୋ ଗୋରା ପୁଅ କଳା ହେଇଗଲା, ମୋଟା ଥିଲା ପତଳା ହେଇଗଲା। ତୁ ମୋ ପୁଅକୁ ଗାଈ ଚରେଇ କହିଲୁ, ଗୋଚାରଣ ପାଇଁ ଗଲା, ଗାଈର କ୍ଷୀର ଦଧି ଦୁଧ ବିକ୍ରୟ କରି ଘର କଲୁ। ମୋ ପୁଅ ଡଙ୍ଗା ଚଳେଇଲା, ଡଙ୍ଗା ଚଳେଇଲେ ଯାହା ପଇସା ନେଲା ସେଇ ପଇସାରେ ତୁ ଘର କଲୁ। ତୁ ସେଇ ଯଶୋଦା ନା? ଯେତେବେଳେ ଦେବକୀ ନାନା ପ୍ରକାର ଭର୍ତ୍ସନା କଲେ, ଯଶୋଦା କହିଲେ, ଆଉ ତୁମେ ଡାକ ମୁଁ ଡାକିବି ଗୋ, ପ୍ରତ୍ୟକ୍ଷ ଦେଖନ୍ତୁ ରବି, କାହାର ବୋଲେ କୁମର ହେବ ହାଜର। ତୁମେ ଯଦି ମୋ ପୁଅ ବୋଲି କହୁଛ, ତୁମେ ଡାକ କୃଷ୍ଣକୁ, ଆଉ ମୁଁ ଡାକିବି କୃଷ୍ଣକୁ। କାହାର ବୋଲେ କୁମର ହେବ ହାଜର, କାହାର ଡାକରେ କୃଷ୍ଣ ଆସିବ, ଡାକି ଦେଖ। ଦୁର୍ବାକ୍ଷତ ମଞ୍ଜୁଳ ଛବିଳ ଗଣ୍ଡସ୍ଥଳ ଶିଖା ଚଞ୍ଚଳ ଆଭା ଖେଳେ, ସୁରାସୁର କିନ୍ନର ପୁରାଙ୍ଗ ନାନୀକର ସମସ୍ତେ ଥିଲେ ଯଜ୍ଞସ୍ଥଳେ, ସେ ଦେବକୀ କି ସରମ କରିଦେଲା କି କି? ହେ ଯଦୁବଂଶୀ ଆସ, ବସୁଦେବ ଆଶ୍ୱାସ, ଦେବକୀ ନନ୍ଦନ ଠାକୁର, ଯେତେ କଲେ ସତ୍କାର କୋଳାହଳ ମୁଖର ଭେଦିବା ହୋଇଲା ଦୁସ୍ତର। ହେ ଯଦୁବଂଶୀ, ହେ ବସୁଦେବ ନନ୍ଦନ, ହେ ଦେବକୀର କୁମର, ଆସ ବୋଲି ଯଶ ଦେବକୀ ଯେତେ ପ୍ରକାର ଡାକିଲେ କୃଷ୍ଣ ଆସିଲେନି। ଦୁର୍ବାକ୍ଷତ ମଞ୍ଜୁଳ ସେ ଦେବକୀ କି ସରମ କରିଦେଲା କେ କି? ଯଶୋଦା କହିଲେ, ରାଜମାତା ଏତେ ଡାକିଲ, କାହିଁ ତୁମ୍ଭ କଣ୍ଠର ହାର? ମୁଁ ଥରେ ଦେଖେ ଭଲା ଡାକି, ମୁଁ ଟିକେ ଡାକିବି କି ରେ ନୀଳମଣି? ବାପୁ ତ ଲାଗି ଯଶୋଦା ବାୟାଣୀ, କାହିଁ ଅଛ ଜନନୀ, କାହିଁ ସରଳ ମଣି? ପାଦେ ଲୋଟିଲେ ଚିନ୍ତାମଣି ସେ ନୀଳମଣି, ତୋ ଲାଗି ଯଶୋଦା ବାୟାଣୀ। ଆରେ କୃଷ୍ଣ, ମୋ ନୀଳମଣି କାହ୍ନା, ଆରେ ତୋଲେ ମୁଁ ପାଗଳି ହେଇଗଲି ପୁତ୍ର, ସରଳ ମଣି ଖାଇଦେବୁ। ଦୁର୍ବାକ୍ଷତ ମଣ୍ଡୁଳ ମଞ୍ଜୁଳ ଛବିଳ ଗଣ୍ଡସ୍ଥଳ ଶିଖା ଚଞ୍ଚଳ ଆବା ଖେଳେ। ବ୍ରାହ୍ମଣମାନେ ଦୁର୍ବାକ୍ଷତ ଦେଇ କୃଷ୍ଣଙ୍କୁ ସ୍ୱସ୍ତି ବାଚନ କରୁଛନ୍ତି, ଯଜ୍ଞରେ ବସିଛନ୍ତି ଭଗବାନ। ଦେବକୀଙ୍କ ଡାକ ଶୁଭିଲାନି। ଯେତେବେଳେ ଯଶୋଦା ଡାକିଦେଲେ, ସଭାସଦ ମଣ୍ଡଳରେ ଦଳି ଚକଟିକେ ପଡ଼ିଲେ। ଭଗବାନ ଏତେ ବ୍ୟଗ୍ର ଭାବରେ ଆସିଲେ। ଆଉ ଯଦୁନନ୍ଦନ ବାସୁଦେବ ଆକାରରେ ଆସିନି, ବାଳକୃଷ୍ଣ ହେଇକି ଆସି କୃଷ୍ଣ କାହିଁ ଅଛ ଜନନୀ, କାହିଁ ସରଳ ମଣି, ପାଦେ ଲୋଟିଲେ ଚିନ୍ତାମଣି। ବାଳ ମୁକୁନ୍ଦ ରୂପରେ ଆସିକି ଯଶୋଦାଙ୍କୁ କହିଲେ, ମା, ମୋତେ ତୁ ସରଳ ମଣି ଦେ ବୋଲି କୋଳରେ ବସି ପକାଇଲେ। ଦେଖିଲେ ଯଶୋଦା ଦେବକୀ, ମୁଁ ଜନ୍ମ ସିନା କରିଛି ବାତ୍ସଲ୍ୟ ସ୍ନେହ ବଳେ, ବାସ୍ତବେ କ୍ଷିତି ତଳେ ତୁମ୍ଭେ ଯଶୋଦା ମହାଧନୀ। ହେ ଯଶୋଦା, ପ୍ରକୃତରେ ମୁଁ ଜନ୍ମ ସିନା ଦେଇଛି, ହେଲେ ଲାଳନ ପାଳନ ମାତୃସ୍ନେହ ଦେଇନି। ତୁମେ ପ୍ରକୃତରେ ବାସ୍ତବରେ ବାତ୍ସଲ୍ୟ ବଳରେ ତୁମେ ଧନୀ, ତୁମେ ମହାନ, ତୁମେ ହିଁ କୃଷ୍ଣର ମାତା। କୃଷ୍ଣ ଦେବକୀ ନନ୍ଦନ ହୋଇଥିବ, କିନ୍ତୁ ପ୍ରକୃତରେ କୃଷ୍ଣ ଯଶୋଦାନନ୍ଦନ ବୋଲି ଦେବକୀ ସ୍ୱୀକାର କଲେ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଏଇଟା ବାତ୍ସଲ୍ୟ ସ୍ନେହ ରସ। ଭଗବାନ ଆପଣମାନଙ୍କର ମଙ୍ଗଳ କାମନା କରନ୍ତୁ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।